ନମସ୍କାର, ମୁଁ ଲଭଲି ସଲୋନି। ଆଜି ଆପଣ ସମସ୍ତଙ୍କୁ welcome ମୋ ଚ୍ୟାନେଲକୁ। ଆଜି ଆମେ ବନେଇବା କଟକି ଷ୍ଟାଇଲ୍ ବିରିୟାନୀ। ତ ଚାଲନ୍ତୁ, କଟକ ଷ୍ଟାଇଲର ୟମି ୟମି ବିରିୟାନୀ ଖାଇବା ପାଇଁ ରେଡ଼ି ହେଇଯାଆନ୍ତୁ। ଆଉ କ'ଣ କ'ଣ ଦରକାର ହେବ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ବତେଇ ଚାଲିବି। ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ, ସ୍କିପ୍ ବିଲକୁଲ ବି କରିବେନି ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଫାର୍ଷ୍ଟ ଆମେ କଟକ ବିରିୟାନୀ ବନେଇବାକୁ ହେଲେ ଆମକୁ ଫାର୍ଷ୍ଟ କଟକ ବିରିୟାନୀ ପାଇଁ ମସଲା ରେଡ଼ି କରିବା। ମସଲାରେ କ'ଣ କ'ଣ ପଡ଼ିବ, ଚାଲନ୍ତୁ ଦେଖିନେବା। ତ ଆମେ ନେଇଛେ ଗୁଜୁରାତି, ଜାୟଫଳ, ଜାବିତ୍ରୀ, ଗୋଲମରିଚ, ଅଳେଇଚ, ଏଗୁଡ଼ା ସବୁ ନେଇ ନୁଆକିନି ଆମେ ଭଲସେ ଗ୍ରାଇଣ୍ଡିଙ୍ଗ କରିନେବା ଆମର ବିରିୟାନୀ ମସଲା ପାଇଁ। ଏଇଟା କଟକ ଷ୍ଟାଇଲର ବିରିୟାନୀ ଏଥିପାଇଁ କୁହାଯାଏ, କଟକରେ କିଛି ୟୁନିକ୍ ଥାଏ ଆଉ ଦମ୍ ଯେଉଁଟା ମାରିବ ଯେଉଁଟା, ସେଇଟା କିଛି ଡିଫରେଣ୍ଟ ଥାଏ। ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ଜଣା ପଡ଼ିଯାଇପାରିବ। ତ ଆମେ ଫାର୍ଷ୍ଟ ପିଆଜକୁ କ୍ୟାରମଲାଇଜ୍ କରିବାକୁ ହେଲେ ଆମକୁ ଟିକେ ବହୁତ ଅଧିକା ପିଆଜ ଆମେ କାଟି ନେଉଛେ। ଯଦି ଆପଣ ବହୁତ ବନାଉଛନ୍ତି, ତାହେଲେ 10-15ଟା ଭଳି ପିଆଜ କାଟନ୍ତୁ। ଆଉ ଯଦି ଆପଣ ଜଣ ଜଷ୍ଟ ଫ୍ୟାମିଲି ପାଇଁ ବନାଉଛନ୍ତି, ମ୍ୟାକ୍ସିମମ୍ 5ଟା ତ ପିଆଜ କାଟନ୍ତୁ ହିଁ କାଟନ୍ତୁ, ନହେଲେ ସର୍ଟେଜ୍ ହେଇଯିବ। ତାପରେ ଏଇଠି ଅଦା ରସୁଣର ପେଷ୍ଟ ଆମେ ବନେଇ ନେବା। ଏଇଠି ଆମେ ଆଉ ଟିକେ ନାକୁ ପିଆଜ ନେଇଛେ, କାହିଁକିନା ଆମେ ଯେଉଁ ମଟନଟା ଯେଉଁ ରେଡ଼ି କରିବା, ମଟନର ଯେଉଁ କଷାଟା, ସେଥିପାଇଁ ଆମେ କିଛିଟା ପିଆଜକୁ କାଟିଛେ, କାହିଁକିନା ମଟନ କଷା ବି ତ ହେବ ନା। କଷା ହେଇସାରିଲା ପରେ ସିନା ବିରିୟାନୀରେ ପଡ଼ିବ ଯେ ବିରିୟାନୀଟା ମସଲେଇବ। ଏଇଠି ଆମେ ବିରିୟାନୀ ଚାଉଳ ନେଇଯାଇଛେ। ଯଦି ନାହିଁ, ସ୍ୱିଗିରୁ ଜଲ୍ଦି ଅର୍ଡ଼ର କରିନିଅନ୍ତୁ ବିରିୟାନୀ ଚାଉଳ। ତ ଏଇଠି ଦେଖନ୍ତୁ, ପ୍ରେସର କୁକର୍ରେ ଆମେ ଦେଇସାରିଛେ ତେଲ। ଆମେ ସେଇ ତେଲ ୟୁଜ୍ କରୁଛେ ଯେଉଁ ତେଲରେ ଆମେ ପିଆଜକୁ ଛାଣିଥିଲେ, ମିନ୍ସ କ୍ୟାରମଲାଇଜ୍ କରିଥିଲେ, ସେଇ ତେଲ ହିଁ ଥିଲା। ତ ସେଇ ତେଲରେ ହିଁ ଆମେ ପୁଣି ପିଆଜକୁ ଭଲସେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭଲସେ ଚଲେଇବା। ତା ଭିତରେ ଆମେ ମଟନଟା ଆମର ବାଛା ବୁଛି କରିଦେବା, ଭଲସେ ସଫାସଫି କରିଦେବା। ତା ଭିତରେ ତାପରେ ଆମେ ଚାଉଳକୁ ଭଲସେ ଧୋଇ ନେଇଦେବା। ଧୋଇ ନେଇ ଦେଇ ସାରିଲା ପରେ ଆମେ ଚାଉଳ ଯେମିତି ରେଡ଼ି ହେବା କଥା, ଆମେ ସେମିତି ରେଡ଼ି କରିନେବା। ଏଇଠି ଦେଖନ୍ତୁ, ଆମ ପିଆଜଟା ରେଡ଼ି ହେଇଗଲାଣି। ବହୁତ ସିମ୍ପଲ୍ ବିରିୟାନୀ ବନେଇବା, ବଟ୍ ଟିକେ ନାକୁ ଟାଇମ୍ ଦରକାର। ତ ଏଇଠି ଦେଖନ୍ତୁ, ଆମ ପିଆଜଟା ଭଲ ଗୋଲ୍ଡେନ୍ କଲର୍ ହେଇସାରିଲାଣି। ତା ଦେହରେ ଆମେ ଲଙ୍କାଗୁଣ୍ଡ, ହଳଦୀ ଏତିକି ସବୁ ପକେଇକିନି ଭଲସେ ଚଲେଇଦେବା। ଭଲସେ ଚଲେଇଦେବା। ଚଲେଇ ଦେଇ ସାରିଲା ପରେ ଅଦା ରସୁଣ ଯେଉଁ ପେଷ୍ଟ ଆମେ କରିଥିଲେ, ଏଇ ମଟନ୍ ପାଇଁ ଆମେ ଅଦା ରସୁଣ ପେଷ୍ଟ କରିଥିଲେ, ତ ତାପରେ ଭଲସେ ଆମେ ଗୋଳେଇ ଦେବା। ଭଲସେ ଟିକେ ନା ପାଣି ଫାଣି ଦେଇକିନି ଭଲସେ ଚଲେଇବେ, ନହେଲେ ଅଦା ରସୁଣର ଯେଉଁ କଡ଼ୱାହଟ, ଯେଉଁ ସ୍ମେଲଟା, ସେଇଟା ନହେଲେ ରହିଯିବ ଆଉ ଭଲ ଲାଗିବନି ତା ଦେହରେ। ତାପରେ ଭଲସେ ଚଲେଇ ସାରିଲା ପରେ ଆମେ ତାପରେ ମଟନକୁ ଭଲସେ ଧୋଇ ନେଇଥିବା। ତ ଧୋଇ ନେଇକିନି ପୁଣି ତାପରେ ଏ ମସଲା ସହିତ ଚଲେଇଦେବା ଭଲସେ। ଲୁଣ ଫୁଣ ଟିକେ ନାକୁ ଦେଇଦେବା। ଲୁଣ ବୋଧେ ଦେଇନଥିଲେ, ହଁ, ଲୁଣ ଦେଇନଥିଲେ। ଲୁଣ ଭଲସେ ସ୍ୱାଦ ଅନୁସାରେ ଦେଇଦେବା ଏଇଠି। ତାପରେ ଭଲସେ ଆମେ ଚଲେଇ ଚୁଲା ଦେବା। ତ ତା ଭିତରେ ଆମେ ପ୍ରେସର କୁକର୍ରେ ଭାତ ବନଉନି, ଆମେ ଗୋଟେ ଜାଗାରେ ଭାତ ବନଉଛେ, ତ ସେ ବହୁତ ଟିକେ ନାକୁ ପାଣି ଖାଇବ। ତେଣୁ ପାଣିକୁ ଅଲରେଡ଼ି ଆମେ ଗରମ କରି ନେଇଛେ। ଏଇଠି ଭଲସେ ଫୁଟି ସାରିଲା ପରେ ଆମେ ତା ଦେହରେ ପାଣି ଦେହରେ ଟିକେ ନାକୁ ତେଜପତ୍ର, ପୋଦିନା ପତ୍ର ଆଉ ଯେଉଁ ମସଲାଟା ଆମେ ଗ୍ରାଇଣ୍ଡିଙ୍ଗ କରିଥିଲେ ସେଇଟା, ନହେଲେ ଆପଣ ସେଇ ସେମ୍ ମସଲାକୁ ଗୋଟେ କପଡ଼ାରେ ବାନ୍ଧିକିନି ବି ପକାଇ ଦେଇପାରିବେ। ଆଉ ଯେଉଁ ରେଷ୍ଟ ମସଲା ଅଛି, ସେଇଟା ଆମ ବିରିୟାନୀରେ କାମ ଆସିବ। ଆମେ ଯେତେବେଳେ ବିରିୟାନୀଟା ବନେଇବା ପୁରା ଫୁଲ୍ ଆଣ୍ଡ ଫାଇନାଲ୍ ବାଲା, ସେତେବେଳେ କାମ ଆସିବ। ତ ତା ଦେହରେ ଟିକେ ନାକୁ ଲୁଣ ସ୍ୱାଦ ଅନୁସାରେ ପକାଇଦେବା ଏ ପାଣିରେ। ବାସ୍, ତାକୁ ଟିକେ ଭଲସେ ଗୋଳେଇ ଦେବା। ଆପଣ କହୁଥିବେ ବେଶୀ ଲୁଣ ହେଇଗଲା। ନା ନା, ବେଶୀ ଲୁଣ ହେଇନି, ଜଷ୍ଟ ଟିକେ ନାକୁ ଅଧିକା ଲୁଣ ମୁଁ ଏଥିରେ ପକେଇଛି, କାହିଁକିନା ଆମ ଭାତର ଫ୍ଲେଭର୍ ଅଛି ନା, ଫ୍ଲେଭର୍ ଆମ ପାଣି ଭିତରେ ରହିବ। ତ ତେଣୁ ଲୁଣଟା ପକାଇଲେ ଭଲ ଫ୍ଲେଭର୍ ହେଇ ଜିନିଷକୁ ଆସେ। ତ ହେତିକି ଆସିବ। ଏଇଠି ଆମେ ଧନିଆ ପତ୍ର ଆଉ ପୋଦିନା ପତ୍ର ସବୁ ଚୁନ ଚୁନ କିନି କାଟି ନେବା। ଏଇଠି ଆପଣ ଦେଖନ୍ତୁ, ମଟନର କେମିତି ପାଣି ବାହାରିଗଲାଣି। ତାମାନେ ଆମ ମଟନଟା ଭଲସେ କଷି ହେଇଗଲାଣି। ତ ଆପଣ ଚାହିଁଲେ ଏଥିରେ ପୋଦିନା ପତ୍ର ବି ପକାଇ ନେଇପାରିବେ ୟା ଫିର୍ ଧନିଆ ପତ୍ର। ମୋତେ ପୋଦିନା ପତ୍ର ଭଲ ଲାଗେନି, ବଟ୍ ଫ୍ଲେଭର୍ ପାଇଁ ମୁଁ ପୋଦିନା ପତ୍ର ପକାଉଛି, କାହିଁକିନା ଘରେ ସମସ୍ତଙ୍କୁ ଭଲ ଲାଗେ। ତ ଆଉ ଟିକେ ନାକୁ ମୁଁ ଧନିଆ ପତ୍ର ବି ପକାଇ ନେଉଛି। ଧନିଆ ପତ୍ର, ପୋଦିନା ପତ୍ର, ସବୁ ପତ୍ରର ଫ୍ଲେଭର୍ ଆସିଯିବ, ବହୁତ ଭଲ ସ୍ମେଲ୍ ବି ହେଲାଣି।
ହଁ, ଆମ ମଟନଟା ଭଲ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଏଇଠି ଆପଣ ଦେଖନ୍ତୁ, ମଟନ୍ ପାଇଁ ଯେତିକି ପୋଦିନା ପତ୍ର ଦରକାର ଥିଲା ଆମେ ପକାଇ ଦେଇଛେ। ଆଉ କିଛିଟା ପୋଦିନା ପତ୍ର ମୁଁ ରଖିଛି, ଆମେ ଯେତେବେଳେ ବିରିୟାନୀରେ ଦମ୍ ଦେବା ସେତେବେଳେ ଦରକାର ହେବ। ଆଉ ଏଇଠି ଆମ ପିଆଜକୁ ଆମେ କାରମେଲାଇଜ୍ କରିନେଇଛେ। ତ କିଛିଟା ଜଷ୍ଟ ଗୋଟେ ମୁଠା ଆପଣ ସାଇଡ଼୍ କରିକିନି ରଖିନେବେ, ଦରକାର ହେବ ପଛରେ। ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି, ତ ଲାଷ୍ଟ ପର୍ଯ୍ୟନ୍ତ ଜରୁର ଦେଖନ୍ତୁ ଯେ ଆପଣଙ୍କୁ ଜଣାପଡ଼ିବ କେଉଁଥିପାଇଁ ମୁଁ ଲାଷ୍ଟ ପର୍ଯ୍ୟନ୍ତ ରଖିଲି। ଏଇଠି ଦେଖନ୍ତୁ, ଯେଉଁ ରେଷ୍ଟ ଆମର ଯେଉଁ ଥିଲା, ଯେଉଁ ପିଆଜ କ୍ୟାରମେଲଟା, ତା ସହିତ ଆମେ ଗୁଲକନକୁ ମିଶାଇ ଦେଉଛେ। ସମସ୍ତେ ତ ଜାଣିଥିବେ ଗୁଲକନ କ'ଣ। ତ ଗୁଲକନକୁ ଆମେ ଏମିତି ହାତରେ ହିଁ ଭଲସେ ଚକଟି ଚକଟିକିନି ମିଶାଇଦେବା, ତାକି ସେ ପିଆଜ ସହିତ ଭଲସେ ମିଶିଯିବ। ଆପଣଙ୍କ ଘରେ ଯଦି ଆଭେଲେବଲ୍ ଅଛି ଖୋୟା କି ଖୁଆ କି ଖୋୟା ଯଦି ଆଭେଲେବଲ୍ ଅଛି, ତାହେଲେ ତାକୁ ବି ୟୁଜ୍ କରି ନେଇପାରିବେ। ଏଇଠି ଆମ ଘରେ ଅଚାନକ କିନି ଆମେ କରିଥିଲୁ, ବହୁତ ଧଡ଼ାମ କିନି ହେଇଥିଲା ଆମ ଘରେ ବିରିୟାନୀ ବନେଇବା ପାଇଁ ପ୍ଲାନିଂ। ତ ଖୋୟା ଆଭେଲେବଲ୍ ନଥିଲା କି ଘରେ ମେଡ଼୍ ବି ଖୋୟା ଆଭେଲେବଲ୍ ନଥିଲା। ମାତ୍ର ଏତିକି କ୍ୱାଣ୍ଟିଟିର ଖୋୟା ଭଲସେ ଏମିତି ହିଁ ହାତରେ ଚକଟି ଦେବେ। ତାପରେ ଯେଉଁ ଆମେ ମସଲାଟା ଗ୍ରାଇଣ୍ଡିଙ୍ଗ କରି ନେଇଥିଲେ, ତାକୁ ଆମେ 2-3 ଚାମଚ ଆମେ ଭଲସେ ମିଶାଇଦେବା। ବେଶୀ ମିଶାଇବେନି, ନହେଲେ ଭଲ ଫ୍ଲେଭର୍ ଆସିବନି, ବହୁତ ମସଲା ମସଲା ହେଇଯିବ। ତ ଅଧିକା ମସଲା ଆମେ ସାଇଡ଼୍ରେ ଥୋଇ ନେଇଥିବା। ତ ତାପରେ ତାକୁ ପୁଣି ମିଶାଇଦେବା ହାତରେ। ଏଗୁଡ଼ା ସବୁ ହାତରେ କରିବେ, କାହିଁକିନା ହାତରେ ମିଶାଇଲେ ଭଲସେ ସେ ମିଶିଯିବ, ନହେଲେ ସେ ଚାମଚରେ ଲାଗିକିନି ଭଲସେ ମିଶିବନି। ଗୋଟେ ଗୋଟେ ଜାଗା ମିଶିବ, ଗୋଟେ ଗୋଟେ ଜାଗା ମିଶିବନି। ଆଉ ଯଦି ଆପଣ ବନଉଛନ୍ତି ପୁରା ପ୍ରପର୍ ଅଥେଣ୍ଟିକ୍ ବାଲା କଟକ ବିରିୟାନୀ, ତାହେଲେ ଖୋଆ ଜରୁର ପକାଇବେ। ମ୍ୟାକ୍ସିମମ୍ ଏତିକି ପର୍ଯ୍ୟନ୍ତ ତ ଖୋଆ ପକାଇଦେବେ, ମୁଁ ଅନ୍ଦାଜା କରିକିନି କହୁଛି, ଏତିକି ପକାଇ ନେଲେ ବି ହେବ। ଖୋଆଟା ମେନ୍ ଇମ୍ପୋର୍ଟାଣ୍ଟ, ଯାହାକି ଆମ ଘରେ ଆଭେଲେବଲ୍ ନଥିଲା। ତ କ'ଣ କରିବା, କିଛି କରିବାର ଚାନ୍ସ ନାହିଁ, ବଟ୍ ବିରିୟାନୀ ଖାଇବାର ଇଚ୍ଛା। ତ ଏଇଠି ଦେଖନ୍ତୁ, ଆମ ମଟନଟା ଭଲସେ କଷା ହେଇଗଲାଣି। କିଛି କରିବାର ନାହିଁ, ସବୁ ଜିନିଷ ରେଡ଼ି ରୁଡ଼ା କରିକିନି ଜଷ୍ଟ ଥୁଆଇ ଥୁଆ ଦେବେ, ହେଇଯିବ ରେଡ଼ି ଆମର କଟକ ବିରିୟାନୀ। ଆଉ କ'ଣ? ଏଇଠି ଆପଣ ଦେଖିପାରୁଛନ୍ତି, ପୁରା ଶୁଖିଲା ହେଇସାରିଲାଣି। ତେଣୁ ଆମେ ଗୋଟେ ଗ୍ଲାସ୍ ପୁରା ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରିନେଇଥିଲେ, ଯେଉଁଟା ଆମେ ବିରିୟାନୀରେ ମସଲା ପକାଇବା ପାଇଁ ବିରିୟାନୀ ମସଲାଟା ଯେଉଁଟା ଆମେ ରେଡ଼ି କରିଥିଲେ, ତା ଦେହରେ ଗୋଟେ ଚାମଚ କି 2 ଚାମଚ ଆପଣ ଜଷ୍ଟ ପକାଇ ନେବେ ଫ୍ଲେଭର୍ ପାଇଁ, ଫ୍ଲେଭର୍ ଭଲ ଆସିବ। ଆଉ ଏଇଥିରେ ଆମେ କିଛି ମସଲା ବି ପକାଇନି, ତେଣୁ ଏଇଟା ପକାଇଦେଲେ ଭଲ ଫ୍ଲେଭର୍ ଆଉ ଭଲ ଟେଷ୍ଟ ବି ଆସିବ ଆମର। ଆଉ ଟିକେ ନାକୁ ଧନିଆ ପତ୍ର କି ପୋଦିନା ପତ୍ର, ଆଜ୍ your wish, ଯାହା ଆପଣଙ୍କୁ ଭଲ ଲାଗେ ସେୟା ଟିକେ ନାକୁ ପକେଇକିନି ଭଲସେ ଏଇ ଟାଇମ୍ରେ ଲୁଣ ଟିକେ ନାକୁ ପକେଇଦେବେ ସ୍ୱାଦ ଅନୁସାରେ। ଆଉ ଏଇ ଟାଇମ୍ରେ ଚେକ୍ କରିନେବେ, ଯଦି ଆପଣ ଲୁଣ ଭଲସେ ପାଇଯାଇଛି, ଆଉ ପକେଇବା ଦରକାର ନାହିଁ। ଏଇଟା ହେଲା ମେନ୍ ଜିନିଷ, ଆପଣ ଲୁଣ ଟେଷ୍ଟିଂ କରିପାରିବେ, ଯଦି ଠିକ୍ଠାକ୍ କିନି ପାଇଛି, it's okay. ତାମାନେ ଏବେ ଆମେ ଗୋଟେ ସିଟି ଦେବା ପାଇଁ ରେଡ଼ି ହେଇଗଲେ। ତ ଆମେ ଏବେ ଗୋଟେ ସିଟି ଦେଇଦେବା। ଏବେ ପ୍ରେସର୍ କୁକର୍କୁ ବନ୍ଦ କରିଦେବା ଆଉ ଗୋଟେ ସିଟି ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଆଉ ହଁ, ତାକୁ ମିଡ଼ିୟମ୍ ଫ୍ଲେମ୍ରେ ନୁହେଁ, ହାଇ ଫ୍ଲେମ୍ରେ ହିଁ ସିଟି ଦେବେ। ଗୋଟେ ସିଟି ଦେବେ, ତାପରେ ତାକୁ ବନ୍ଦ କରିକିନି 5-10 ମିନିଟ୍ ଛାଡ଼ିଦେବେ। ସେ ଅଟୋମେଟିକଲି ଯେମିତି ଭଲସେ ତା'ର ସିଟିଟା ବାହାରି ସାରିଲା ପରେ ସେ ଯେଉଁ ଖଟକିନି ସାଉଣ୍ଡ ହେବ, ଅଟୋମେଟିକ୍ ଯେଉଁ ଖୋଲିବ, ତାପରେ ଆପଣ ଖୋଲିବେ। ତା ଯେମିତି ସବୁ ସିଟି ଯାଇସାରିଲା ପରେ ତାପରେ ଆମେ ତାକୁ ଦମ୍ ଦେବା। ଆପଣ ଆଉ ଗୋଟେ ଜିନିଷ ଭୁଲି ଯାଉଛନ୍ତି କି ଆମେ ଭାତ ପାଇଁ ପାଣି ବସେଇଥିଲେ, ମନେ ପଡ଼ିଲା? ଆମେ ଭାତ ପାଇଁ ଯେଉଁ ପାଣି ବସେଇଥିଲେ, ସେୟା ଭଲସେ ଫୁଟି ସାରିଲାଣି, ସବୁ ମସଲା ଫସଲା ସବୁ ମିଶି ସାରିଲାଣି। ଏବେ ତା ଦେହରେ ଆମେ ଯେଉଁ ଧୁଆ ବାଲା ଚାଉଳ ଥିଲା, ତାକୁ ଆମେ ପକେଇକିନି ଭଲସେ ତାକୁ ମିକ୍ସ କରିଦେବା। ମିକ୍ସ କରିକିନି ଛାଡ଼ିଦେବା ତାକୁ ଭଲସେ ହେବା ପାଇଁ। ଏଇଠି ଆପଣ ଦେଖିପାରୁଛନ୍ତି, 85% ଆମ ଭାତ ହେଇସାରିଲାଣି। ମୁଁ ଏଇଠି ଆପଣଙ୍କୁ ଚେପା କରିକି ବି ଦେଖାଉଛି ଯେ ଆପଣଙ୍କୁ ଜଣାପଡ଼ିବ ଭାତଟା 85% ତ ହେଇ ହିଁ ସାରିଲାଣି। ଏଇଠି ଯାହାକି ମୁଁ ଆପଣଙ୍କୁ କହିସାରିଥିଲି, 85% ଭାତଟା ଆମର ରେଡ଼ି ହେଇସାରିଲାଣି। ଇମିଡ଼ିଏଟଲି ଏବେ ଆମେ ବାହାର କରି ନେଇକିନି ଲେୟାରିଂ କରିବା ଷ୍ଟାର୍ଟ କରିନେବା। ତ କଲର୍ ପାଇଁ ଆମେ ୟୁଜ୍ କରୁଛେ ଗୋଟେ କପ୍ କ୍ଷୀର ନେଇକିନି ତା ଦେହରେ ଆପଣ କେଶର ୟା ଫିର୍ କଲର୍ ଆଡ଼୍ କରିନେବେ। ତା ଦେହରେ ଆପଣ କେଉଡ଼ା ୱାଟର୍ ୟା ଫିର୍ ରୋଜ୍ ୱାଟର୍ ୟୁଜ୍ କରିପାରିବେ। ତ ଯେଉଁ ଜାଗାରେ ଆମେ ବିରିୟାନୀଟାକୁ ବସେଇବା, ଯେଉଁ ଜାଗାରେ ଆମେ ବିରିୟାନୀଟାକୁ ପ୍ରିପେୟାର କରିବା, ସେଇ ଜାଗାରେ ଆପଣ ଘିଅ ୟା ଫିର୍ ଅଏଲ୍ ପୁରା ସରାଉଣ୍ଡିଂ କରିଦେବେ, ପୁରା ଲେୟାର୍ କରିଦେବେ। ତା ଉପରେ ଆପଣ ଭାତ, ତାପରେ ଧନିଆ ପତ୍ର, ତାପରେ ଯେଉଁ ଗୁଲକନ୍ଦ ୟୁଜ୍ କରିକିନା ଆମେ ଯେଉଁ ପିଆଜ ନେଇଥିଲେ ତାକୁ ପକାଇ ନେବା। ଆଉ ଯେଉଁ ଏକ୍ସଟ୍ରା ଯେଉଁ ପିଆଜ ନେଇଥିଲେ, ଯେଉଁଟା ସେପାରେଟ୍ କରିଦେଇଥିଲେ, ସେଇ ପିଆଜଟାକୁ ଆମେ ମଟନ୍ ଦେହରେ ପକାଇ ନେବା।
ଆଉ ଟିକେ ନାକୁ ମସଲା, ଏଇଟା ଆପଣଙ୍କ ଇଚ୍ଛା ଅନୁସାରେ, କାହିଁକିନା ଅଲରେଡ଼ି ଆପଣ ମସଲା ପକାଇ ସାରିଥିଲେ। ତ ସେଇ ଅନୁସାରେ ଯଦି ଆପଣ ମଟନ୍ଟା ଠିକ୍ଠାକ୍ ପାଇଛି, ତାହେଲେ ଆଉ ମସଲା ପକାଇବା ଦରକାର ନାହିଁ। ଯଦି ପାଇନି, ତାହେଲେ ଆପଣ ମସଲାଟା ପକାଇ ପାରିବେ। ଏଇଠି ଆପଣ ଦେଖିନିଅନ୍ତୁ, ଭଲସେ ଆମ ମଟନ୍ଟା ସିଝି ଯାଇଛି। ତ ଏବେ ଚାଲନ୍ତୁ ଲେୟାରିଂ କରିବା ଷ୍ଟାର୍ଟ କରିନେବା। ତ ଯାହାକି ଆମେ ଏଇ ଯେଉଁ ଗୁଲକନ୍ଦ ବାଲା ପିଆଜ ତ ଢାଳି ଦେଇଛେ, ତା ଉପରେ କିନି ଆମେ ଯେଉଁ ମଟନ୍ଟାକୁ ରେଡ଼ି କରିନେବା। ମଟନ୍ଟା ଉପରେ ପୁଣି ଭାତ ଲେୟାର ଦେଇଦେବା। ଭାତ ଲେୟାର ପରେ ପୁଣି ଧନିଆ ପତ୍ର, ପୁଣି ତାପରେ ଗୁଲକନ୍ଦ ବାଲା ଯେଉଁ ପିଆଜ ସେତିକି ପୁଣି ପକାଇ ନେବା। ଏଥିରେ ଟିକେ ଅଧିକା ପିଆଜ ଏଥିପାଇଁ ହିଁ ପଡ଼େ, କାହିଁକିନା ବିରିୟାନୀର ଲେୟାର ବାଇ ଲେୟାର ପଡ଼େ। ତାପରେ ଆପଣ ଧନିଆ ପତ୍ର ୟା ଫିର୍ ପୁଦିନା ପତ୍ର ଦେଇକି ଯେଉଁ ବିରିୟାନୀର ମସଲାଟା ରେଡ଼ି କରିଥିଲେ, ତାକୁ ପକାଇ ନେବା। ପୁଣି ତାପରେ ପୁଣି ଭାତ ଦେଇଦେବା। ତାପରେ ପୁଣି ତା ଉପରେ ଟିକେ ନାକୁ ବିରିୟାନୀ ମସଲା, ତା ଉପରେ ଟିକେ ନାକୁ କ୍ଷୀର, ଧନିଆ ପତ୍ର ଆଉ ଯେଉଁ କଲର୍ ବାଲା କ୍ଷୀର ଆମେ ଯେଉଁ ବନେଇଥିଲେ, କେଉଡ଼ା ୱାଟର୍ ଯେଉଁ ମିକ୍ସ ଥିଲା, ତାକୁ ପକାଇ ନେଇକିନି ଆମେ ଭଲସେ ଗୋଟେ କପଡ଼ାରେ ବାନ୍ଧିଦେବା ଆମ ଉପରଟାକୁ, ଯେମିତିକି ତା ଷ୍ଟିମ୍ ଗୁଡ଼ା କୁଆଡ଼େ ବାହାରକୁ ଯିବନି। ଆଉ ତାକୁ କଭର୍ ଅପ୍ କରିକିନି ଗୋଟେ ତାୱାକୁ ପୁରା ତାତିଲା କରିଦେବେ। ତାତିଲା କରିସାରିଲା ପରେ ତାକୁ ହେଇ ଯେଉଁ ତାୱାର ଯେଉଁ ବିରିୟାନୀଟା ଆପଣ ଯେଉଁ ଢାଙ୍କିଥିଲେ, ତା ଉପରେ କିନି ଥୋଇଦେବେ। ତା ଉପରେ କିନି ତାପରେ ହେଇ ଯେଉଁ ଗୋଟେ ଯେଉଁଟା ହେଭି ଜିନିଷ, ତା ଉପରେ କିନି ହେଭି ଜିନିଷଟେ ଥୋଇଦେବେ, ତାକି ଆମର ବିରିୟାନୀର ଫ୍ଲେଭର୍ ସବୁ ତା ଭିତରେ ଭିତରେ ହିଁ ଥିବ। ୟା ଫିର୍ ଆପଣ ଯେଉଁ ଅଟା ଯେଉଁ ସାଇଡ଼୍ରେ ଦେଇକିନି ଯେଉଁ ବାନ୍ଧନ୍ତି, ସେୟା ବି କରିପାରିବେ। ତ ଏଇଠି ଦେଖନ୍ତୁ, 15 ମିନିଟ୍ସରେ ତାପରେ ଆମେ ସର୍ଭ କରିପାରିବା ଆମ ଟେଷ୍ଟି ଟେଷ୍ଟି କଟକି ବାଲା ବିରିୟାନୀ। ତ ଘରେ ଜରୁର ବନାନ୍ତୁ ଆଉ ସମସ୍ତଙ୍କୁ ଜରୁର ଖୁଆନ୍ତୁ। ବହୁତ ଟେଷ୍ଟି ଲାଗିବ, ବହୁତ ହିଁ ୟମି ଲାଗିବ। ଘରେ ଗୋଟେ ଥର ଜରୁର ବନେଇକିନି ଦେଖନ୍ତୁ। ତାର ଯେଉଁ କ୍ୟାରାମେଲାଇଜ୍ ବାଲା ଓନିଅନ୍, ତାର ଯେଉଁ ଫ୍ଲେଭର୍ ଆସିବ, ସବୁ ଜିନିଷ ବହୁତ ୟୁନିକ୍ ଆଉ ବହୁତ ଟେଷ୍ଟି ଆସିବ। ନର୍ମାଲ୍ ବିରିୟାନୀ ତ ଆପଣ ଖାଇଛନ୍ତି, ଗୋଟେ ଥର କଟକ ବିରିୟାନୀ ଖାଇକିନି ଦେଖନ୍ତୁ। ତାପରେ ମୋତେ କମେଣ୍ଟ ସେକ୍ସନରେ ଜରୁର ବତେଇବେ, ବହୁତ ବଢ଼ିଆ ହେଇଥିଲା। ତ ଏମିତି ହିଁ ୟୁନିକ୍ ୟୁନିକ୍ ଷ୍ଟାଇଲ୍, ଏମିତି ହିଁ ଭଲ ଭଲ ଭିଡ଼ିଓ ଆପଣଙ୍କୁ ଦେଖିବାକୁ ଜରୁର ମିଳିବ। ତ ମୋ ଚ୍ୟାନେଲଟିକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ଟିକୁ ଚିପି ନିଅନ୍ତୁ, ତାକି ଏମିତି ଅପକମିଂ ନ୍ୟୁ ନ୍ୟୁ ଭିଡ଼ିଓ ଆପଣଙ୍କୁ ଜରୁର ନୋଟିଫିକେସନ୍ ପଳେଇ ଆସିବ, ଯେ ଆପଣ ଝଟପଟ କିନି ଦେଖିନେବେ ଆଉ ଘରେ ଝଟପଟ କିନି ବନେଇ ନେବେ। ତ ଏଇଠି ଆପଣ ଦେଖିପାରୁଛନ୍ତି, ଆମର ଯେଉଁ ମଟନ୍ଟା ଅଧା ଅଧୁରା ବି ଯଦି ସିଝିଥିବ, ସେ ଆରାମସେ ସିଝିଯିବ। ତ ଏଇଠି ଆମର ରେଡ଼ି ହେଇଯାଇଛି କଟକ ଷ୍ଟାଇଲ୍ ମଟନ୍ ବିରିୟାନୀ। Thank you, ନମସ୍କାର।